ଜୟ ଶଙ୍କର। ବଙ୍କା ମନେକେ ବାବା ତୁଇ ସିଧା କର, ମନେ ଅଶାନ୍ତିକେ ବାବା ତୁଇ ଦୂର କର। ଜୟ ବାବା ଧବଳେଶ୍ୱର, ଲୋକନାଥ, ଲିଙ୍ଗରାଜ, ଜଳେଶ୍ୱର, ଚନ୍ଦନେଶ୍ୱର, ଭକ୍ତର ମନସ୍କାମନାକେ ପୂର୍ଣ୍ଣ କର। ସହ ପରିବାରକେ ବାବା ସୁଖ ଶାନ୍ତି ରଖିବ। ପ୍ରତ୍ୟେକ କାର୍ଯ୍ୟରେ ବାବା ତୁଇ ଉନ୍ନତି କରିବ। ମାଲୋ ମଙ୍ଗଳମୟୀ, ଏ ଗାଁର ଏ ବସ୍ତିର ମଙ୍ଗଳ କରିବୁ ଲୋ ମା ମଙ୍ଗଳମୟୀ। ତୁହି ଜାଣୁ ଲୋ ମା, ତୋର ପରମ ଭକ୍ତ ଜାଣନ୍ତି। ତୋର ନାଁଟି ରହିଛି ବାବାରେ ପଦ୍ମ ନାଗ। ପାଣିରେ ବାବା ତୋର ବସୁବାସ। ମା ଗୋ ମନସା ଦେବୀ ଗୋ ମା ଶୀତଳା ଦେବୀ ଗୋ ମା ଚଣ୍ଡୀ ଦେବୀ ଗୋ ମା ଦୁର୍ଗା ଦେବୀ ଗୋ ମା କାଳୀ ଦେବୀ ମାଗୋ କାମୁରି କାମାକ୍ଷ ଦେବୀ, କେ ଜାନେ ଗୋ ମା ତୁମାରି ଅନ୍ତ। তুমি মাগ অনন্ত রূপিণী, মায়াতে ভুলাইতে পারো গো মা তুমি জগতর মন মোহিনী। আজ মন্ত্রে কাটি গো মা যন্ত্রে জুড়ি, আজ যন্ত্রে কাটি গো মা মন্ত্রে জুড়ি। আজ ঈশ্বর পার্বতীর খেলা, আজ তোতে মুহি ধরি খেলাউছি পরা। আজ রখিব ভকতর চিতে দয়ালো মা মনসা দেবী। আজ মনসা খায়ে রক্তর বলিল মনসা দেবী। আজ তো বাপা କାଳିଆ ସୁନା କାଳନ୍ଦି ହଦକୁ ଜାନା ମନା କରୁଛି ରେ ବାବୁ ଆଜ ଧରିଣ ତୋଳି। ଆଜ ସେ ପତ୍ର ନାମଟି ଅଟେ ନିହୁଳି ଶିଉଳି, କାକର ବରସିଲେ ଠାବେ ଠାବେ ଯାଏ ଜଳି। ଆଜ ବିଜୁଳି କଢ଼ାଇଲ ବାଟ କି ଗୋବିନ୍ଦ ହରିଏ। ଆଜ ଜୟ ଜୟ ଦୁର୍ଗା ମାଲୋ ଦୁର୍ଗତି ନାଶିନୀ, ଦକ୍ଷ ବଳ ନାଶ କରି ରଖିଲୁ ଧରଣୀ। ଦେବତାକେ ରଖିଣ ମାଲୋ ଭକ୍ଷିଲୁ ଅସୁର, ଭକ୍ଷିଣ ଭକ୍ଷିଣ ନାମ ନାମ ତୁମର। ସ୍ଥାବର ଜଙ୍ଗମ କୀଟ ଆଦି ଚାରିଖାନି, ତୁମର ଅଙ୍ଗରୁ ଜାତ ହେଲେ ରୂପ ଘେନି। ତେଣୁ କରି ତୋ ନାମ ଅଟଇ ରୂପା, ପାଇଲୁ ପରମ ଗତି ଜପିଣ ଜପା। ପ୍ରଥମରେ ଦୁର୍ଗା ଦେବୀ, ତୃତୀୟରେ ଉମା, ଅନନ୍ତ ଶରୀର ମାଲୋ ସିଦ୍ଧ ପରିଚଣ୍ଡା। ମନ୍ଦାର ପୁଷ୍ପରେ ମାଲ ଭୂଷଣ ଶରୀର, ବାହୁରେ ତାର ତୋହର ଚରଣେ ନୂପୁର। ଏମନ୍ତେ ଦିବ୍ୟ ରୂପ ଧରି ତୁ ଗିରିଜା, ମୋହିଲୁ ମାଲୋ ସମସ୍ତଙ୍କ ଜନ ପ୍ରଜା। ଜୟ ଜୟ ଗଙ୍ଗା ଦେବୀ ପୁତେ କଲେ ବରା, ଜାପରସ ଲାଭ କରି ପବିତ୍ର ଏ ଧରା। ସତ୍ୟ ଯୁଗେ ଥିଲୁ ମାଲୋ ବିଷ୍ଣୁ ଲଖ ତଳେ, ଭଗୀରଥେ କୃପା ବହି ବହିଲୁ ଭଲ। ଦେଖାରି ବାବା, ତୋର ନାଁଟି ରହିଛି ପଦ୍ମନାଗ ଆଜ୍ଞା। ବାବୁ ପାଣିରେ ଆଜ୍ଞା ଏ ସାପୁଡ଼ି ରହିବ। ଆଜି ମୋର ବାବୁମାନେ, ଭାଇମାନେ, ମା ମାନେ, ନାତି ନାତୁଣୀ ମାନେ ଗାଧେଇବାର ପାଇଁ ଗଲେ, ଝୁରି ମାଛ ଧରିବାର ପାଇଁ ଗଲେ, ଏ ସାପଟି ଆଜ୍ଞା ପାଣି ଭିତରେ ବୁଡ଼ି ମଣିଷର ଗୋଡ଼ ହାତକେ ଝୁରି ମାଛ ଭଳିଆ, ଧଣ୍ଡ ସାପ ଭଳିଆ ଆଜ୍ଞା ଚାବି ଦବ। ଯେନ୍ ଲୋକଟା ବାବୁ ଜାଣି ନ ପାରିବ, ହେଜ୍ଞାନ କରିବ, ଆଉ ମନର ଭିତରେ ଭାବିବ କଣ ଆଜ୍ଞା, ପାଣିର ଭିତରେ ପଥର କି କାଚ କି କଣ୍ଟା ବାଜିଛି, ବାବୁ ହେଜ୍ଞାନ କରିବ। ସେ ଲୋକଟି ଆଜ୍ଞା ଘରକୁ ଚାଲି ଆସିବ, ତାର ମୁଣ୍ଡଟା ଆଜ୍ଞା ବୁଲେଇ ଦବ, ଆଉ ନାକ ପଟେ କାନ ପଟେ ସାବୁନା ଫେଣ ଭଳି ଆଜ୍ଞା ଗରଳ ବାନ୍ତି କରିବ। ଆଉ 5-10 ମିନିଟ ଭିତରେ ବାବୁ ତାର ଅମୂଲ୍ୟ ଜୀବନଟିକେ ଆଜ୍ଞା ନଷ୍ଟ କରିବ। କିନ୍ତୁ ଇଏ ଗୋଟେ ସାପ ଆପଣମାନେ ଦେଖ ଆଜ୍ଞା, ପଦ୍ମନାଗ ପାଣିରେ ବାବୁ ଏ ସାପଟି ରହିବ। ଧୀରେ ବାବା ତୁଇ ରାଗ ହନା, ଗରଜନ କରନା। ଆଜି ମୋର ବାବୁମାନେ, ଭାଇମାନେ, ମା ମାନେ, ଭଉଣୀମାନେ ଖେଳ ଦେଖୁ।